ମନସି।
ଆଉ ଭିଡ଼ିଓ କର ସେଟା ରଖିଦେଇତ। ହାଲେଲୁୟା।
ହାଲେଲୁୟା।
ଆଉ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ।
ମହାପ୍ରଭୁ କାଜା ଦେରତ ଗାରେ କା ଜରାପେ।
ମନୁଷ୍ୟକୁ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତି ସୃଷ୍ଟି କଲେ।
ମନସି ତକି ମହାପ୍ରଭୁ ତାନି ବାଣା ରୂପ ତଲେ କେପିତସି।
ଆଉ ଏ ପୃଥିବୀର ପ୍ରତ୍ୟେକ ବିଷୟ ମନୁଷ୍ୟକୁ ହସ୍ତାର୍ପଣ କଲେ।
ଓଡ଼େ ପୃଥିବୀ ଯାହା ଜିନିଷ ମାନେ ସବୁ ଉନି ମନସି ତକି ଦାୟିତ୍ୱ ହେଇତସି।
ଆମେ ବର୍ତ୍ତମାନ ଯାହା ଯାହା ଅନୁଭବ କରୁଛୁ ପୃଥିବୀରେ,
ଯା ବର୍ତ୍ତମାନ ଏଇ ପୃଥିବୀ ଆମର ଯାହା ଯାହା ଅନୁଭବ ଯାହା ନା କି ନାହିଁ,
ଏ ସବୁ ପରମେଶ୍ୱର ଦେଇଥିବା ଦାନ ଅଟେ।
ଏଇ ସବୁ ମହାପ୍ରଭୁ ୟାଦିନ ଦାନ ସବୁ।
ଆଦମ ହବାଙ୍କୁ ପରମେଶ୍ୱର ସୃଷ୍ଟି କଲା ପରେ,
ଆଦମ ହବା ମହାପ୍ରଭୁ କେପିତି ପରେ,
ପୂର୍ବ ଦେଶରେ ଏକ ସୁନ୍ଦର ଉଦ୍ୟାନ ତିଆରି କରି ସେମାନଙ୍କ ହସ୍ତରେ ସମର୍ପଣ କଲେ।
ବେଳା କିରେ ଉଦ୍ୟାନ ବଗିଚା କିଆନା ନିଶ୍ଚୟ ଆଦମ ହବା ତକି ଓଡ଼େ କେଇତା ଦାୟିତ୍ୱ ହେଇତସି।
ଆଉ ଦୀର୍ଘ 100 ବର୍ଷ କାଳ ପରମେଶ୍ୱର ସେମାନଙ୍କୁ ଶିକ୍ଷା ଦେଇକି ଆସିଲେ।
ଓ ଦୀର୍ଘ ଓଡ଼େ 100 ବର୍ଷ ପୂର୍ବେ ଓଡ଼େ ଶିକ୍ଷା ଓଡ଼େ ନିଶ୍ଚୟ ଭାବରେ ଆଦମ ହବା କି ବାତସି।
ଆଉ ସେ କହିଲେ, ତୁମେ ଏଇ ଉଦ୍ୟାନର ପ୍ରତ୍ୟେକ ଫଳକୁ ସ୍ୱଚ୍ଛନ୍ଦରେ ତୁମେ ଖାଇପାରିବ।
ଓଡ଼େ ବେସ୍ତସି, ఈ ବଗିଚା ବାଳତ ମଞ୍ଜାନି ପ୍ରତ୍ୟେକ ପାଡ଼େ మీరు ତିଞ୍ଜଲ ଆଡ଼ିଦେରି।
ତୁମର ଇଚ୍ଛାରେ ଖାଇପାରିବ।
మీ ବୋଧତଲ ତିଞ୍ଜଲ ଆଡ଼ିଦେରି।
ମାତ୍ର ଉଦ୍ୟାନ ମଝିରେ ଗୋଟେ ସତ୍ ସତ୍ ଜ୍ଞାନଦାୟକ ଫଳ ଗୋଟେ ଅଛି।
ଓଡ଼େ ଉଦ୍ୟାନ ମଧ୍ୟତା ମାଟିର ମାର୍ନ ମାନେ ସତତେ ମିଛତି ପାଡ଼େଇଛି।
ତାହା ଖାଇବ ନାହିଁ, ଛୁଇଁବ ନାହିଁ ବୋଲି କହିଲେ।
ତାହା ତିନାଦରେ ଏବଂ ଡିଗଦରେ ବସ୍ତସି।
ଯୋଉଦିନ ତୁମେ ତାହା ଖାଇବ,
ଇମିନ୍ଦିନ ତିଞ୍ଜରି,
ସେଦିନ ତୁମେ ନିତାନ୍ତ ମରିବ ବୋଲି କହିଲେ।
ଇମିନ୍ଦିନ ତିଞ୍ଜରି ଦିନ ନିଶ୍ଚୟ ସଙ୍ଗେ మీరు ହାଜରି।
ଏଥି ଭିତରେ ଶୈତାନ ଆଉ ପ୍ରବେଶ କଲା।
ଏଚ ଭିତରେ ଓଡ଼େ ନିଶ୍ଚୟ ଓଡ଼େ ପେନ ଓଡ଼େ ରାଚ ଭିତରେ ଓଡ଼େ ନିଶ୍ଚୟ ହତେ।
ଆଉ ସେ ଉଦ୍ୟାନକୁ ଶୈତାନ ଆସିଲା ସାପ ଭିତରେ।
ଓଡ଼େ ନିଶ୍ଚୟ ଓଡ଼େ ବଗିଚା ବାଳତ ଓଡ଼େ ନିଶ୍ଚୟ ରାଚ ଭିତରେ ପେନ ହଟେ।
ଆଉ ସେ ସ୍ତ୍ରୀଙ୍କୁ, ମା ମହିଳାମାନଙ୍କୁ ବା ମା ମାନଙ୍କୁ ସେ କଣ କଲା? ମାଙ୍କୁ ହବା ବୋଲି ମୂଳ ଯେ କି ଆଦମଙ୍କ ସ୍ତ୍ରୀ ହବା।
ଓଡ଼େ ଇମିନଟି ଇୟା କି ଓଡ଼େ ନିଶ୍ଚୟ ହବାଞ୍ଜି ମାଛେ ହବା କି।
ତାଙ୍କୁ ସେ ପ୍ରଲୋଭନ କଲା।
ଓଡ଼େ ନିଶ୍ଚୟ ପ୍ରଲୋଭନ ଜୁପକା ସବୁ ଦସ୍ତେ ମନ ତଣପୁତା।
ଆଉ ତାକୁ ସେ ସ୍ତ୍ରୀଙ୍କୁ ସେ ପ୍ରଲୋଭନ କଲା ପରେ,
ଓ ନିଶ୍ଚୟ ଇୟାନି ମନତା ଜୁପକା ତଣପୁ ଦସ୍ତି ପରେ,
ଆଉ ସେ ସ୍ତ୍ରୀ ଆଉ ସେ ସର୍ପର କଥା ମାନିଲା।
ଓଡ଼େ ନିଶ୍ଚୟ ଇୟା ଓଡ଼େ ରାଚୁତି କଥା ନିଶ୍ଚୟ ଆସ୍ତେ।
ଆଉ ଯେତେବେଳେ ସେ ସର୍ପର କଥା ମାନିଲା,
ଓଡ଼େ ଏଚି ବେଲା ରାଚୁତି କଥା ମାନୁଆତେ,
100 ବର୍ଷ କାଳ ପରମେଶ୍ୱର କଥା ଶୁଣି ଶୁଣି ଆସିକରି,
100 ବର୍ଷ କାଳେ ମହାପୁରୁଷ କଥା ଭେଞ୍ଜି ଭେଞ୍ଜି ବାହି,
ଆଉ ଗୋଟେ ମିନିଟରେ ସର୍ପ କଥା କହିବାରୁ ତାର କଥା ମାନି ପଡ଼ିଗଲା।
ଓଡ଼େ ନିଶ୍ଚୟ ଭାବରେ ଓଡ଼େ ରକାତା ତଲେ ରକାତା ବେଶୀ ସେଟେ ରାଚୁତି କଥା ମାନୁଆ ନା ରାଚୁ କଥା ଆସନା ପଡ଼ୁଆତେ।
ଗୋଟେ ମିନିଟରେ ତାର କଥାରେ ପଡ଼ିଗଲା।
ନିଶ୍ଚୟ ମିନିଟ ତଲେ ରିହା ଅଛି।
ଆଉ ସେ ପ୍ରଲୋଭିତ ହେଇଗଲା।
ଓଡ଼େ ନିଶ୍ଚୟ ଜୁପକାତି ମନତା ବୋଧା ଅଛି।
ସର୍ପର କଥା ଶୁଣି ପରମେଶ୍ୱରଙ୍କର ଆଜ୍ଞାକୁ ସେ ଲଙ୍ଘନ କଲା।
ରାଚୁତି କଥା ଭେଞ୍ଜାନା ମହାପୁରୁତି କଥା అని ମହାପୁରୁତି ଆଜ୍ଞା ପିସତେ।
ହାଲେଲୁୟା।
ହାଲେଲୁୟା।
ହେଲେ ଆଉ ସେ ପରମେଶ୍ୱରଙ୍କର ଆଜ୍ଞା ସେ ଲଙ୍ଘନ କରିବାରୁ,
ମହାପୁରୁତି କଥା ମାନୁଆଦି ପାଇଁ ଲଙ୍ଗଲ କିଆଲ ପିସଲେ,
ଯୋଉ ଗଛର ଫଳ ଖାଇବାକୁ ମନା କଲେ,
ମହାପୁରୁ ପରମେଶ୍ୱର ଏମିନି ମାରୁତି ପାଣି ତିଞ୍ଜାଲି ମନା କାସି,
ତାହାକୁ ସେମାନେ ତୋଳିକି ଖାଇଲେ।
ଏଦନେ ଏସନା ତାଙ୍କୁ ତିଚୁ।
ସେଇ ଦିନ ଠାରୁ ଆଉ ମନୁଷ୍ୟ ଜୀବନରେ ଅଭିଶାପ ଆସିଗଲା।
ଏ ଦିନଟିଏ ଓଡ଼େ ଏ ଦିନଟେ ମନସି ଜୀବିତ ବାଗାତେ ଅଭିଶାପ ଅନେକ ଚିନ୍ତା ଭିତରେ ହଟେ।
ଜଗତରେ ପ୍ରବେଶ କଲା।
ଓଡ଼େ ଜଗତ ମଧ୍ୟ ପ୍ରବେଶ ଆତେ।
ମୃତ୍ୟୁ ଜଗତକୁ ପ୍ରବେଶ କଲା।
ఈ ପୂର୍ତ୍ତିତା ହାକି ପ୍ରବେଶ ଆତେ।
ମନୁଷ୍ୟ ଜୀବନରେ 7000 ପ୍ରକାର ରୋଗ ଯାକ ଆସିଗଲା।
ଓଡ଼େ ମନସି ଜୀବିତ ସାତ ମାଣା ରୋଗ ଭିତରେ ତା ପ୍ରବେଶ କିତୁ।
ସାଇଣ୍ଟିଷ୍ଟ ମାନେ ଆଉ ତା ଅନ୍ୱେଷଣ କଲେ।
ମାତ୍ର ସାଇଣ୍ଟିଷ୍ଟ ଓଡ଼େ ନିଶ୍ଚୟ ଏଦନେ ଅନ୍ୱେଷଣ ସିନିକିତେରି।
ପୃଥିବୀରେ 7000ଟା ରୋଗ ଅଛି।
ఈ ପୂର୍ତ୍ତିତା ସାତ ମାଣା ରୋଗ ମାନୁ।
ଆଉ ଏସବୁ ରୋଗ ସେଦିନ ଆଦମ ହବାଙ୍କ ଭିତରେ ପଡ଼ିଗଲା।
ଓଡ଼େ ସବୁ ରୋଗ ଏଦିନ ଆଦମ ହବା ଭିତରେ ହଟୁ।
କାଳକ୍ରମେ ସେ ରୋଗ ଯାକ ଆମକୁ ଲାଗି ଯାଉଛି।
କାଳକ୍ରମେ ରୋଗ ବାର ହଡାନେ ମଙ୍ଗ ଜକ ଦେଚ ଜନେ ଲଗ ଆଇନେ।
କଣ କରିବାରୁ?
ଏନା ଖ୍ୟାଲେ?
ପାପ କରିବାରୁ।
ପାପ ଖ୍ୟାଲେ।
ହେଲେ ଏଠି ଆମେ ଦେଖୁଛୁ, ପରମେଶ୍ୱରଙ୍କର ଅନ୍ୱେଷଣକାରୀ କିଏ?
ଇମା ମାର ସିନିକି ନାଇ, ମହାପୁରୁ କି ସିନିକିନେ ସାମ୍ବାସି।
ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଦେଖିଲେ, ଯାକୁବ ବୋଲି ଗୋଟେ ବ୍ୟକ୍ତି ଅଛନ୍ତି।
ମହାପୁରୁ ସିନିକିତେସି, ଯାକୁବ ଜେର ବ୍ୟକ୍ତି ମାନସି,
ସେଇ ଲୋକକୁ ପରମେଶ୍ୱର ଆଶୀର୍ବାଦ କଲେ।
ଓଡ଼େ ମାଣକେ ମହାପୁରୁ ଆଶୀର୍ବାଦ କିତେସି।
ହେଲେ ଏମାନେ ପାପ କରିବାରୁ,
ଓଡ଼େ ପାପ କିତେ ହେତୁ,
ତାଙ୍କେ ଆଉ କଣ ହେଇଗଲେ? ଅନନ୍ତ ଜୀବନକୁ ହରେଇ ଦେଲେ।
ଓଡ଼େ ଏବାରେ କାଲାକାଲ ଜୀବ ହାରୋ କିତେରି।
କଣ ହରେଇ ଦେଲେ?
ଏନା ହାରୋ ଆଚେ?
ଅନନ୍ତ ଜୀବନ ହରେଇ ଦେଲେ।
କାଲାକାଲ ସୁକୁ ଜୀବ ହାରୋ କିତେରି।
ମହିମା ବସ୍ତ୍ର ହରେଇ ଦେଲେ।
ଓଡ଼େ ନେଇ ଓଡ଼େ କିଛି କିଛି ଆଡ ସକା ହାରୋ କିତେରି।
ଆଉ ସେ ମହିମା ବସ୍ତ୍ର ପୁନର୍ବାର ଦେବା ପାଇଁ,
ଓଡ଼େ ରାହାତି ବସ୍ତ୍ର ରାହାତି ସକା ପୁନର୍ବାର ହିଆଲି,
ସେମାନଙ୍କୁ ପୁନର୍ବାର ଅନନ୍ତ ଜୀବନ ଦେବା ପାଇଁ,
ଓ ପୁନର୍ବାର କାଲ ଦିଶୁ ହିଆଲ ତକି,
ଏ 2023 ମସିହା ପର୍ଯ୍ୟନ୍ତ ମଧ୍ୟ ଯୋଉ ମାନେ ବିଷୟ ଆମେ ଦେଖି ଆସିଅଛୁ।
2023 ବର୍ଷ ପର୍ଯ୍ୟନ୍ତ ମିମିନି ଜିନିଷ ମାର ସିନିକି ବାହି ନାହିଁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ଅବତରଣ କରିବାକୁ ପଡ଼ିଲା।
ମହାପୁରୁଷ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟ ତ ବାହାତିକି ଲାଗୁ
ଯୋଉ ମହିମାକୁ ଆଦମ ହବା ହରାଇ ଦେଲେ,
ଅଡେ ଇମିନି ମହିମା ନେଇ ତାନି ଆଦମ ହବା ହରକେ ଆସୁ।
ଯୋଉ ଅନନ୍ତ ଜୀବନ ଆଦମ ହବା ହରାଇ ଦେଲେ,
ଇମିନି କାଲକାଲତେ ଜୀବ ଆଦମ ହବା ହରକେ ଆସୁ।
ସେ ଅନନ୍ତ ଜୀବନ ଦେବା ପାଇଁ
ଏ କାଲକାଲତେ ଜୀବ ୟାତକି
ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ।
ମହାପ୍ରଭୁ ଯୀଶୁ ଜଗତ ପୂର୍ତ୍ତି ତବା ଆସି।
ପ୍ରଥମ କାରଣ, ଯାହା ହଜି ଅଛି ତାହା ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ।
ତୋଲିତି କାରଣ, ଇମିନାଡେ ଜାଙ୍ଗା ସେ ତାନି ଗେଲପାଲତିକି ପ୍ରଭୁ ଯୀଶୁ ଆସି।
ହାଲେଲୁୟା।
ହାଲେଲୁୟା।